ଆପଣଙ୍କ ଜୀବନରେ ବେଳେବେଳେ ଏମିତି କିଛି ହୁଏ ନା, କୌଣସି ଭଲ କାମରେ ଯାଉଥିବେ, ବାର ବାର ଅସୁବିଧା ସୃଷ୍ଟି ହୁଏ। ଆମେ ସେତେବେଳେ ଭଗବାନଙ୍କୁ କହୁ, ପ୍ରଭୁ, ମୋ ଜୀବନରେ କାହିଁକି ଏମିତି ହେଉଛି? ଭଗବାନ କୁହନ୍ତି, ଦେଖ, ତୋତେ କିଛି ପରୀକ୍ଷା କରିବାର ଥିଲା, ଆଉ ପରୀକ୍ଷା ପରେ ତୋତେ କିଛି ଭଲ ଜିନିଷ ଦେବାର ବି ଥିଲା। ବେଳେବେଳେ ତ ଯେତେବେଳେ ଅସୁବିଧା, ଦୁଃଖ, ସମସ୍ୟା ଲାଗି ରହେ, ତାପରେ ଆମେ ଜାଣିପାରୁ ଆମ ଭଲ ପାଇଁ ହିଁ ହୋଇଥିଲା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ନା। ଜଣେ ଲୋକ ଦୋକାନରେ କାମ କରୁଥିଲେ, ବହୁତ ଅଳ୍ପ ପଇସା ପାଆନ୍ତି। ସେଇ ପଇସାରେ ସେ ଦୁଃଖେ ସୁଖେ ତାଙ୍କ ସଂସାର ଚଳେଇ ନିଅନ୍ତି। ଏମିତି ଥରେ ମନେ ମନେ ଭାବନ୍ତି, ପ୍ରଭୁ, ମୁଁ ତୁମକୁ ଏତେ ଡାକୁଛି, ଏତେ ପୂଜା କରୁଛି, ମୋତେ ଗୋଟେ ଭଲ ଚାକିରି ମିଳୁନି। ଟିକେ ଅଧିକା ପଇସା ହେଲେ ମୋ ପିଲାମାନଙ୍କୁ ମୁଁ ଟିକେ ଭଲରେ ରଖନ୍ତି। ଭଗବାନ ଯାହା ହେଉ ତାଙ୍କ ଡାକ ଶୁଣିଲେ। ହଠାତ୍ ଥରେ ଫୋନ୍ ଆସିଲା ଯେ ତୁମକୁ ଗୋଟେ ଭଲ ଚାକିରି ମିଳିଯାଉଛି, ତୁମେ ଆସି ଅମକ ଦିନ 9ଟା ସମୟରେ ଇଣ୍ଟରଭ୍ୟୁ ଦିଅ। ଲୋକ ଜଣକ ଫୋନ୍ ପାଇକି ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ରେଡ଼ି ମଧ୍ୟ ହେଇଗଲେ। ତା ପରଦିନ ଇଣ୍ଟରଭ୍ୟୁ ଥିଲା ଠିକ୍ ସକାଳ 9ଟାରେ। ସେ ରାତିରେ ଜଲ୍ଦି ମଧ୍ୟ ଶୋଇପଡ଼ିଲେ, ସକାଳୁ ଟିକେ ଜଲ୍ଦି ଉଠି କାମ ସାରିବେ ବୋଲି। ସକାଳୁ ସକାଳୁ ଉଠି ପଡ଼ିଲେ। ଗାଧୋଇ ସାରି ଯେତେବେଳେ ଗ୍ୟାସ୍ ପାଖକୁ ଯାଆନ୍ତି ଚା ଟିକେ କରି ପିଇବେ ବୋଲି, ଦେଖିଲେ ଗ୍ୟାସ୍ ସରିଯାଇଛି। ବିରକ୍ତି ଲାଗିଲା ତାଙ୍କୁ, ଆଜି ହିଁ ଗ୍ୟାସ୍ ସରିବାର ଥିଲା। ଠିକ୍ ଅଛି, ଯାଉଛି ବାଇକ୍ ନେଇ ଚାଲିଯିବି, ବଜାରରେ ଟିକେ ଚା ପିଇକରି ମୁଁ ମୋର ଇଣ୍ଟରଭ୍ୟୁକୁ ଯିବି। ଯେତେବେଳେ ବାଇକ୍ ଷ୍ଟାର୍ଟ କରନ୍ତି, ବାଇକ୍ ଆଦୌ ଷ୍ଟାର୍ଟ ହେଲାନି। ଯେତେବେଳେ ବାଇକ୍ ଷ୍ଟାର୍ଟ ହେଲାନି, ଆହୁରି ଜୋରେ ସେ ଚିଡ଼ିଗଲେ। ଆରେ, ଆଜି ହିଁ ସବୁ ଖରାପ ହେବାକୁ ଥିଲା। ଠିକ୍ ଅଛି, ଏ ବାଇକ୍ ଆଉ ଷ୍ଟାର୍ଟ ହେବନି, ମୁଁ ଯାଉଛି ଚାଲି ଚାଲି ଛକ ଯାଇ ଯିବି, ଛକ ପାଖରୁ ଗୋଟେ ଅଟୋ ନେଇକି ପଳେଇ ଯିବି। ସେଇଆ ହିଁ କଲେ। ଛକ ଯାଇ ଚାଲିଗଲେ, ଛକ ପାଖରୁ ଗୋଟେ ଅଟୋ ମଧ୍ୟ ପାଇଗଲେ। ଅଟୋରେ ବସି ବଜାର ଯାଇଗଲେ। ବହୁତ ଜୋରେ ଭୋକ ଲାଗିଲାଣି, 9ଟା ବାଜିଯିବା ସମୟ ପାଖାପାଖି ହେଇଥାଏ। ଭାବିଲେ ଜଳଖିଆ ଟିକେ ଏଠି ଖାଇଦେ, ତରତର ହେଇକି ଇଣ୍ଟରଭ୍ୟୁକୁ ଚାଲିଯିବି। ଯେତେବେଳେ ଜଳଖିଆ ଦୋକାନ ପାଖକୁ ଯାଆନ୍ତି, ଲମ୍ବା ଲାଇନ୍ ଲାଗିଛି। ଦେଖିଲେ ତାଙ୍କର ଯେତେବେଳେ ସିରିଏଲ୍ ପଡ଼ିବ ତ ସେତେବେଳକୁ 9ଟା ଟାଇମ୍ କ୍ରସ୍ କରିଯିବ, ଆଉ କିଛି ହେବନି। ସେଇ ଭୋକରେ ଭୋକରେ ଯାଉଛି, ଇଣ୍ଟରଭ୍ୟୁକୁ ଚାଲିଯିବି। ସେଠୁ ମଧ୍ୟ ଫେରି ଆସିଲେ। ତାପରେ ତାଙ୍କର ଇଣ୍ଟରଭ୍ୟୁ ଯେଉଁଠି ଯିବାର ଥିଲା, ସେଠୁ ଫୋନ୍ କଲ୍ଟି ଆସିଲା। ବାର ବାର ଫୋନ୍ କଲ୍ ଆସୁଥାଏ ଆଉ ତାଙ୍କ ଫୋନ୍ ନମ୍ବରଟି କଟିଯାଉଥାଏ। ଯେତେବେଳେ କଲ୍ ସେ ରିସିଭ୍ କରିପାରୁନଥାନ୍ତି, ଫୋନ୍ ନମ୍ବରଟି କଟିଯାଉଥାଏ, ସେ ହଠାତ୍ ବିରକ୍ତି ହେଇଗଲେ। ରାଗିକି ଫୋନ୍ଟିକୁ ଫୋପାଡ଼ି ମଧ୍ୟ ଦେଲେ, ଫୋନ୍ ବି ଭାଙ୍ଗିଗଲା। ତାପରେ ଭାବିଲେ, ଆରେ, ଆଜି କାହିଁକି ମୋ ସହିତ ଏମିତି ହେଉଛି? ପ୍ରଥମେ ଗ୍ୟାସ୍ ସରିଗଲା, ଗାଡ଼ି ଖରାପ ହେଇଗଲା, ଅଟୋରେ ଆସିଲି ଟିକେ ଟିଫିନ୍ ଖାଇବି ବୋଲି, ଟିଫିନ୍ ଦୋକାନରେ ଏତେ ଭିଡ଼ ଥିଲା କି ମୁଁ ଦେଖିଲି ମୋତେ ସମୟ ହେବନି। ତାପରେ ଆସିଲି, ପୁଣି ଫୋନ୍ଟା ବି ଖରାପ ହେଇଗଲା। ଏବେ ତ ଇଣ୍ଟରଭ୍ୟୁ ଟାଇମ୍ ହେଇଗଲାଣି, ମୁଁ ତ ଟାଇମ୍ରେ ବି ଯାଇ ତାଙ୍କ ପାଖରେ ପହଞ୍ଚି ପାରୁନି। ଆଡ଼େ ମୁଁ ବି ଜାଣିନି ପ୍ରପର୍ କେଉଁ ଜାଗାଟା ସେଇଟା, ଫୋନ୍ ତ ଖରାପ ହେଇଗଲା, କ'ଣ କରିବି ଏବେ? ଆଉ କିଛି ବି କରିହେବନି, ସମୟ ତ ଚାଲିଗଲାଣି, ଯାଉଛି ଏବେ ଘରକୁ ଫେରିଯିବି। କାନ୍ଦି କାନ୍ଦି ମନ ଦୁଃଖରେ ଘରକୁ ଫେରି ଆସିଲେ। ସେଦିନ ଦୋକାନ ବି ବନ୍ଦ, ତାଙ୍କର ଇନକମ୍ ବି ଜିରୋ। ମନେ ମନେ ଜୋରରେ କାନ୍ଦିଲେ। ଭଗବାନଙ୍କ ଫଟୋ ପାଖରେ ଠିଆ ହେଇ କହିଲେ, ପ୍ରଭୁ, ମୋ ସହିତ କାହିଁକି ଏମିତି ତୁମେ କରୁଛ? ଗୋଟେ ଭଲ ଚାକିରି ଆଜି ମୋର ହେଇଯିବାର ଥିଲା, କିନ୍ତୁ ଆଜି ଗଲା। ତୁମେ ତ ସବୁ କିଛି ଗଡ଼ବଡ଼ କରିଦେଲ। ମୁଁ ଜାଣିଛି ପରା, ଯିଏ ଭଗବାନଙ୍କୁ ଡାକନ୍ତି ତାଙ୍କ ଜୀବନରେ ହିଁ ସବୁ ଦୁଃଖ ସମସ୍ୟା ଆସେ। ଏମିତି କାନ୍ଦି କାନ୍ଦି ସେ ଶୋଇପଡ଼ିଛନ୍ତି। ଅଧରାତିରେ ଭଗବାନ ସ୍ୱପ୍ନରେ ଆସିଲେ। ସ୍ୱପ୍ନରେ ଆସି କହିଲେ, ଦେଖ, ତୁ ମୋର ବହୁତ ବଡ଼ ଭକ୍ତ, ସେଥିପାଇଁ ତ ତୋ ଜୀବନରେ ଆଜି ଏତେ ସବୁ ଅସୁବିଧା ମୁଁ ଆଣିଲି। କାହିଁକି ଜାଣିଛୁ? ଯେତେବେଳେ ସକାଳୁ ଉଠି ତୁ ଗ୍ୟାସ୍ରେ ଚା କରିବାକୁ ବାହାରିଲୁ, ଗ୍ୟାସ୍ଟା ଲିକ୍ ହେବାର ଥିଲା ଆଉ ତୁ ମରିଯାଇଥାନ୍ତୁ, ସେଥିପାଇଁ ମୋତେ ଗ୍ୟାସ୍ ସାରିଦେବାକୁ ପଡ଼ିଲା। ତାପରେ ତୋର ଆଜି ବାଇକ୍ ଦୁର୍ଘଟଣା ବି ଥିଲା, ସେଥିପାଇଁ ମୋତେ ବାଇକ୍ଟାକୁ ବି ଖରାପ କରିବାକୁ ପଡ଼ିଲା। ତାପରେ ତୁ ଅଟୋରେ ଗଲୁ ଆଉ ଜଳଖିଆ ଦୋକାନରେ ଲାଇନ୍ରେ ଠିଆ ହେଲୁ ଖାଇବାକୁ, ସେଠି ମଧ୍ୟ ମୋତେ ଜଳଖିଆ ଦୋକାନ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିଲା। କାରଣ ତୁ ଯଦି ସେଠି ଜଳଖିଆ ଖାଇଥାନ୍ତୁ, ତେବେ ସେ ଖାଦ୍ୟ ନଷ୍ଟ ହେଇଯାଇଥିଲା ଆଉ ତୋ ଦେହ ଖରାପ ହେଇଥାନ୍ତା। ଯଦି ତୁ ମିଛ ଭାବୁଛୁ, ତେବେ ବୁଝି ନେବୁ, ସେଠି ଯେଉଁମାନେ ସବୁ ଟିଫିନ୍ ଖାଇଥିଲେ ସେମାନେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାପର କଥା, ଫୋନ୍ ଆସିଲା ଆଉ ଫୋନ୍ ବାର ବାର କଟିଗଲା, ସେଇଟା ବି ମୁଁ କରେଇଥିଲି। କାହିଁକି ଜାଣିଛୁ? ତୁ ଯେଉଁ ସଂସ୍ଥାକୁ ଚାକିରି କରିବାକୁ ଯାଉଥିଲୁ, ତାହା ଏକ ଠକେଇ ସଂସ୍ଥା ଥିଲା। ବହୁତ ପଇସା ଦେଇ ଏଇ ଯେଉଁ ଛୋଟ ଦୋକାନରୁ ତୁ ଯେତିକି ରୋଜଗାର କରିଥିଲୁ, ସେସବୁ ପଇସା ଦେଇକିନା ତୁ ସେ ଚାକିରିଟାକୁ କରିଥାନ୍ତୁ, କିନ୍ତୁ ସେ ଚାକିରି ତୋର ହେଇନଥାନ୍ତା। ସେମାନେ ଠକେଇ ସଂସ୍ଥା, ସବୁ ପଇସା ତୋଠାରୁ ସେମାନେ ନେଇଯାଇଥାନ୍ତେ, ପୁଣି ତୁ ସେମିତି ବାଟେ ବାଟେ ଘରକୁ ଆସିଥାନ୍ତୁ। ସେଥିପାଇଁ ତ ମୋତେ ଏତେ ସବୁ କରିବାକୁ ପଡ଼ିଲା, କାରଣ ତୁ ମୋର ବହୁତ ବଡ଼ ଭକ୍ତ ନା। ସେଇ ସମୟରେ ସେ ଲୋକଟିର ନିଦ ଭାଙ୍ଗିଗଲା। ସେ ଭେଁ ଭେଁ କାନ୍ଦି କାନ୍ଦି ଠାକୁର ଘରକୁ ଦୌଡ଼ିଗଲା ଆଉ ଭଗବାନଙ୍କୁ ଜୋରରେ ମାଡ଼ି ବସି କାନ୍ଦିବାକୁ ଲାଗିଲା। ସତରେ ବନ୍ଧୁମାନେ, ଆମ ଜୀବନରେ ବି ଏମିତି ସବୁ ହୁଏ। ଆମେ କିନ୍ତୁ ବୁଝିପାରୁନାହିଁ କି ଆମେ ବି ଏତେ ବଡ଼ ଭକ୍ତ ନୁହେଁ କି ଭଗବାନ ଆସି ସ୍ୱପ୍ନରେ ଆମକୁ କୁହନ୍ତି, ତୋ ପାଇଁ ମୁଁ ଏଇସବୁ କାମ କରିଥିଲି ବୋଲି। କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଆମ ଜୀବନରେ ଯାହା କିଛି ଘଟୁଛି, ସବୁ ତାଙ୍କ ଇଙ୍ଗିତରେ ହିଁ ଘଟୁଛି। ତେଣୁ ସେ ସବୁ କିଛି ଆମ ପାଇଁ ହିଁ କରନ୍ତି, କିଛି ନା କିଛି ଭଲ ଥିବ ବୋଲି। କାରଣ ପରେ ଆମକୁ ଜଣାପଡ଼େ କ'ଣ ଭଲ ହେଲା କି କ'ଣ ଖରାପ ହେଲା। ହଠାତ୍ ଯେଉଁ ସମୟରେ ଆମର ଅସୁବିଧା ଆସୁଛି, ଆମେ ଆଦୌ ଭଗବାନଙ୍କୁ ଗାଳି ଦେବା ନାହିଁ। ପ୍ରତି କ୍ଷଣରେ ଆମେ ଭଗବାନଙ୍କୁ କ'ଣ କରିବା? ପ୍ରଣାମ କରିବା ଆଉ ଧନ୍ୟବାଦ ମଧ୍ୟ ଦେବା।